ମୋହନା ପୂର୍ବତନ ବିଧାୟିକା ବାସନ୍ତି ମଲ୍ଲିକଙ୍କ ଘର ବାହୁଡ଼ା। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ବାସନ୍ତି ମଲ୍ଲିକ ବିଜେଡିରେ ମିଶିଛନ୍ତି। ପୂର୍ବରୁ 2014, 2019 ପର୍ଯ୍ୟନ୍ତ ବିଜେଡି ବିଧାୟିକା ଭାବେ ରହିଥିଲେ।
ଠିଆ ହେବା
2019ରେ ଟିକେଟ୍ ନ ମିଳିବାରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବର୍ତ୍ତମାନ ପୁଣି ଥରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେତେବେଳେ ତାଙ୍କ ଟିକେଟ୍ ପ୍ରଦୀପ ପାଣିଗ୍ରାହୀ କାଟିଥିଲେ ବୋଲି ଅଭିଯୋଗ କରିଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ ମୁଖପାତ୍ର ପ୍ରିୟବ୍ରତ ମାଝୀ ଉପସ୍ଥିତ ଥିଲେ।
ସ୍ୱାଗତ ମ୍ୟାଡ଼ାମ, ଅଭିନନ୍ଦନ, Welcome.
Thank you, sir. Thank you.
ଦଳର ସାଂଗଠନିକ ଦାୟିତ୍ୱରେ ଥିବା ନେତା ନେତୃମଣ୍ଡଳୀଙ୍କ ମାଧ୍ୟସ୍ଥତାରେ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ଏଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ମୋତେ ତାଙ୍କର ଭଲ ପାଇବା ଏବଂ ମୋର ନୀତି ଆଦର୍ଶ ଏବଂ କାମ କରିବାର ଉତ୍ସାହକୁ ଦେଖି ଯିଏ ମୋତେ ବିଶ୍ୱାସ କରିଥିଲେ ଏବଂ ବିଜୁ ଜନତା ଦଳରେ ଗୋଟେ ଯୋଜନା ବିଧାୟିକା ହେବା ପାଇଁ ଗୋଟେ ସୁଯୋଗ ଦେଇଥିଲେ। ଆଉ ତାଙ୍କରି ଜରିଆରେ ମଧ୍ୟ ମୁଁ ମୋ ମୋହନା ନିର୍ବାଚନ ମଣ୍ଡଳୀରେ 2014ରୁ 2019 ପର୍ଯ୍ୟନ୍ତ ବହୁତ ଭଲ କାମ କରିଥିଲି।